ପ୍ରଭୁ ହେ, କରୁଣା କରିବ ମୋତେ, ତାରିବ ଏହି ଜଗତେ। ଏ ସାରା ସଂସାର ତୁମେ ଏକା ମୋର ଗତି ମୁକ୍ତି ଦାତା, ତୁମେ ମୋ ଠାକୁର। ଏ ସାରା ସଂସାର ତୁମେ ଏକା ମୋର ଗତି ମୁକ୍ତି ଦାତା, ତୁମେ ମୋ ଠାକୁର। ତୁମରି ନିର୍ଦ୍ଦେଶେ ଚାଲେ ମୋ ସଂସାର, ତାରିବ ଏହି ଜଗତେ, କରୁଣା କରିବ ମୋତେ, ତାରିବ ଏହି ଜଗତେ। ତୁମ ନାମ ଗାଇ ତୁମ ପାଦେ ଧ୍ୟାଇ ରହିଛି ରହିବି ତୁମ ପଥ ଚାହିଁ। ହେ ଦୀନବନ୍ଧୁ, ତାରିବ ଏହି ଜଗତେ, କରୁଣା କରିବ ମୋତେ, ତାରିବ ଏହି ଜଗତେ।
ଚାହୁଁ ବେଳ ଆସି ଅବସାନ ହୋଇଗଲା। ଚାଲି ଚାଲି ଥକି ପଡ଼ିଲେଣି। ହଁ, ଏ ବୋଧେ ଗୋପପୁର। ହଁ, ଏ ବୋଧେ ଗୋପପୁର। ଆଗରେ ଦିଶୁଛି ରାଜବାଟୀର ସିଂହଦ୍ୱାର। ଯାଏ ଯାଏ, ପ୍ରଥମେ ପଶିବି ମୁହିଁ ଗଡ଼ ମଧ୍ୟରେ। ତନ୍ନ ତନ୍ନ କରି ଖୋଜିବି ମୁହିଁ ନନ୍ଦ ରାଜାଙ୍କର ମନ୍ଦିର। ତାପରେ ସମ୍ରାଟଙ୍କର ଏହି ଆଜ୍ଞାପତ୍ର ଖଣ୍ଡିକ ନନ୍ଦ ରାଜାଙ୍କୁ ଦେଇ ଶୀଘ୍ର ମୁହିଁ ଫେରିଯିବି ମଥୁରା କଟକ। ହଁ, ମଥୁରା କଟକ। ଆରେ ବାহ, କି ସୁନ୍ଦର ଏ ରାଜଦାଣ୍ଡ! ହୀରା ନୀଳା ମୋତି ମାଣିକ ସଦୃଶ୍ୟ। ପ୍ରତି ଘର ଦ୍ୱାରେ ସୁବର୍ଣ୍ଣର କଳସ, ପ୍ରତି ଦ୍ୱାରେ ଜଳୁଅଛି।
ସୁବର୍ଣ୍ଣର ପ୍ରଦୀପ, ସୁବର୍ଣ୍ଣର ମନ୍ଦିର, ସୁବର୍ଣ୍ଣରେ ଅଟାଳି। ଧନ୍ୟ ଧନ୍ୟ ତୁମେ ନନ୍ଦ ରାଜା, ଧନ୍ୟ ତୁମର ଏ ବିଶାଳ ଗୋପନଗରୀ। ଧନ୍ୟ ହେଲା ମୋର ଜୀବନ ଦେଖି ଏ ଗୋପଦାଣ୍ଡ। ନେତ୍ର ମୋର ହୋଇଲା ପବିତ୍ର। ହଁ, ନେତ୍ର ମୋର ହୋଇଲା ପବିତ୍ର। ଆରେ, ଏ କଣ ଭାବୁଛୁ? ନା, ସର୍ବପ୍ରଥମେ ସମ୍ରାଟଙ୍କର କାମଟା ଶେଷ କରି ତାପରେ ଗୋପଦାଣ୍ଡ ବୁଲି ଦେଖିବି। ହଁ, ତାପରେ ଗୋପ ସଭା ଦେଖ ଜନ ଆନନ୍ଦ ସେ ଗୋପ ଶ୍ୟାମ ଦାସ ନନ୍ଦ ସଭା ଦେଖ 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 ସୁଜ୍ଞଜନ। ରାଜସିଂହ ଶୋଭା ଦେଖ ସୁଜନ। କାହିଁ ନନ୍ଦ, କାହିଁ ନନ୍ଦ, କାହିଁ ତା ଭୁବନ?
ପୁଛିଲେ ତୁ କାହାର ଡଗର? ପାଇଁ ତୁ ପଚାରୁଛୁ ନନ୍ଦର ମନ୍ଦିରରେ?
ମନ୍ଦ ସମୟେ ଦୂତ ନନ୍ଦର ଆଗର। ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ଗୋକୁଳ ଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ।
ଆମ୍ଭେ।